ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଥରେ ଯମଦେବ ଜଣେ ଆସନ୍ନ ମୃତ୍ୟୁମୁଖରେ ପଡ଼ିଥିବା ଲୋକ ପାଖକୁ ଆସି କହିଲେ, "ବତ୍ସ, ତୁମର ଯାହା ମନୋବାଞ୍ଛା ଅଛି ଯଥାଶୀଘ୍ର ପୂରଣ କରିନିଅ।" ସେହି ସମୟରେ ସେ ଲୋକଟିର ଗୋଟେ ପୁଅ ମଟନ ଭାତ ଆଉ ଗୋଟେ ପୁଅ ତୁଳସୀ ଜଳ ନେଇ ଆସୁଥିଲା। ଲୋକଟି ଭାବିଲା, ଏ ତୁଳସୀ ଜଳ ପାଇକି ଯେ ସ୍ୱର୍ଗ ପ୍ରାପ୍ତି ହେବ, ଆର କିଛି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ତାପରେ ଯଦି ବି ଅଛି, ସେଠି ବି ଏଗୁଡ଼ା ବୋଧେ ମିଳିଯିବ, କିନ୍ତୁ ମଟନ ଭାତଟା ମିଳିବନି। ତେଣୁ ତାକୁ ଆଗେ ଭିଡ଼ିଦେବା। ମଟନ ଭାତ ଭିଡ଼ି ସାରିଲା ପରେ କିଛି 2000 ଟଙ୍କିଆ ନୋଟ୍ ଅଣ୍ଟାରେ ଖୋସିଲା। ୟାକୁ ଦେଖି ଯମଦେବ କହିଲେ, "ବତ୍ସ, ଏ ମୁଦ୍ରା ସେଠାରେ ଚଳେ ନାହିଁ।" ଲୋକଟି କହିଲା, "ପ୍ରଭୁ, ବର୍ତ୍ତମାନ ସିନା ଆପଣଙ୍କ ଫୁଲରେ ସଂଖ୍ୟାଗରିଷ୍ଠତା ଅଛି, ଖାଲି ଆମ ହାତକୁ ସଂଖ୍ୟାଗରିଷ୍ଠତା ଚାଲି ଆସୁ, ଆମେ ବି ନୋଟ୍ ବନ୍ଦ କରି ଏ ନୋଟକୁ ଚଳେଇ ଦେବୁ।" ଏମିତି ଲୋକ ବି ଦୁନିଆରେ ଅଛନ୍ତି ନା କ'ଣ ଭାଇ? ଭୁଲ?